ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଓଡ଼ିଆରେ। ତ ଆଜି ଆମେ କଥା ହେବା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ପୋଷ୍ଟ ବାହାରିଛି ଡିଆର୍ଡିଏ କଳାହାଣ୍ଡି। ତ ଚାଲନ୍ତୁ ଦେଖିନେବା ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ସହିତ କ'ଣ କ'ଣ ରହିଛି ଡିଟେଲ୍ସ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ଜବ୍ର ଅପଡ଼େଟ୍ସ ଆପଣ ପ୍ରଥମେ ପାଇପାରିବେ। ଏଥିରେ ରହିଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କଳାହାଣ୍ଡି, ଡିଆର୍ଡିଏ କଳାହାଣ୍ଡିରେ ପୋଷ୍ଟ କ'ଣ କ'ଣ ରହିଛି କହିଦେଉଛି। ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଫାଇନାନ୍ସ ଏବଂ Assistant Project Director Skill Development cum Project Executive। ତ ଏଇ ଦୁଇଟି ପୋଷ୍ଟ ରହିଛି। ତ ଡିଟେଲ୍ସ ଆମେ କହିଦେଉଛି। ଯଦି ପ୍ରଥମେ ଆମେ ବୟସ କଥା ହେବା, ଯେଉଁ ବୟସ ରହିଛି 1/1/2018 ସୁଦ୍ଧା 40 ବର୍ଷ ହୋଇଥିବ ମ୍ୟାକ୍ସିମମ୍ ଏଜ୍। ଯଦି ମନ୍ଥଲି ସାଲାରୀ କଥା ହେବା ଆମେ, ମନ୍ଥଲି ମାସିକ ବେତନ ଯାହା ରହିଛି 25,000 ଟଙ୍କା ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ପୋଷ୍ଟ ପାଇଁ। ତ କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ ଇନ୍ କମର୍ସ। ସେ ମାଷ୍ଟର ଡିଗ୍ରୀ କମର୍ସ କରିଥିବେ, ଏମ୍ଏ କରିଥିବେ କମର୍ସରେ। ତ ସବଜେକ୍ଟ ଯେଉଁ ସ୍ପେଶାଲାଇଜେସନ୍ ରହିଥିବ ଫାଇନାନ୍ସ, ଆକାଉଣ୍ଟିଂ, ଏ ଦୁଇଟି ସବଜେକ୍ଟ ରହିଥିବ। ଯଦି ସେ ମାଷ୍ଟର ଏମ୍ବିଏ କରିଥିବେ, ତାହେଲେ ସ୍ପେଶାଲାଇଜେସନ୍ ଫାଇନାନ୍ସ ରହିଥିବ। ସେହିପରି ଏମ୍ଏଫ୍ସି କୋର୍ସ କରିଥିଲେ ସେମାନେ ଇଲିଜିବୁଲ୍ ହେବେ। ତ ଆଇସିଡବ୍ଲ୍ୟୁ କୋର୍ସ ଯେଉଁ ରହିଛି, ଇଣ୍ଟର ଯଦି ସେମାନେ ପାସ୍ କରିଥିବେ, ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ସିଏ ବି ଇଲିଜିବୁଲ୍ ହେବେ। ତା ସହିତ ଯେଉଁମାନେ ପିଜି ଡିପ୍ଲୋମା କୋର୍ସ କରୁଛନ୍ତି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ, ଯେଉଁ 2 ବର୍ଷର ପିଜି କୋର୍ସ ରହିଛି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ତ ଆଉ ଗୋଟେ ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ପାଇଁ ପୋଷ୍ଟ ପାଇଁ ରହିଛି କି ଯେଉଁମାନେ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼ରେ କୋର୍ସ କରିଥିବେ, ସେମାନେ ଇଲିଜିବୁଲ୍ ହେବେ ନାହିଁ। ତ ନେକ୍ସଟ ରହିଛି Assistant Project Director Skill Development cum Project Executive। ଏଇ ପୋଷ୍ଟ ପାଇଁ ସେମିତି ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ 1/1/2018 ସୁଦ୍ଧା। ଆଉ ମାସିକ ବେତନ କଥା ଯଦି ହେବା, ସେଇଭଳି 25,000 ରହିଛି ମାସିକ ବେତନ। ଯଦି ଆମେ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ହେବା, ତାହେଲେ ସେ ମାଷ୍ଟର ଡିଗ୍ରୀରେ ସୋସିଓଲୋଜି କରିଥିବେ କିମ୍ବା ସୋସିଆଲ ୱାର୍କ କରିଥିବେ। ଯଦି ସେ ଏମ୍ବିଏ କରିଛନ୍ତି, ତାହେଲେ ରୁରାଲ୍ ମ୍ୟାନେଜମେଣ୍ଟରେ ତାଙ୍କ ସ୍ପେଶାଲାଇଜେସନ୍ ରହିଥିବ। ସେଭଳି 2 ବର୍ଷର ସେ ଯଦି ପିଜି ଡିପ୍ଲୋମାରେ ରୁରାଲ୍ ମ୍ୟାନେଜମେଣ୍ଟରେ କରିଛନ୍ତି କିମ୍ବା ରୁରାଲ୍ ଡେଭଲପମେଣ୍ଟରେ କରିଛନ୍ତି ପିଜି, ତ ସେ ଏଲିଜିବୁଲ୍ ହେବେ। ଏଇଟା ଡିଆର୍ଡିଏରେ ଯେଉଁ ପୋଷ୍ଟ ଦୁଇଟି ବାହାରିଛି, ତ ଏଇଟା କେବଳ ପିଓରଲି ମେରିଟ୍ ବେସିକ୍ରେ ହେବ। ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଏଇଟା ଗୋଟେ ୱାନ୍ ଇୟର୍ ଟର୍ମରେ ଆପଣ ନିଯୁକ୍ତି ପାଇବେ। ତ ଏଇ ଆପ୍ଲିକେସନଟାକୁ ଆମେ କେବଳ ରେଜିଷ୍ଟର ପୋଷ୍ଟରେ ଆମେ ଆପ୍ଲାଏ କରିବା। ତ ନେକ୍ସଟ ଯଦି ଆମେ କଥା ହେଉଛେ, ତାହେଲେ ଡେଟ୍ ରହିଲା ଯାହା ଆମର ମେନ୍ ମେନ୍ ଡେଟ୍ ରହିଛି ଦୁଇଟି ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଏବଂ Assistant Project Director Skill Development, ଦୁଇଟି ଯେଉଁ ପୋଷ୍ଟ ରହିଛି। ତ ଆମର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଆସିଯାଉଛି 12ରୁ 17 ସେପ୍ଟେମ୍ବର ମଧ୍ୟରେ। ଯେଉଁ ଆମେ ହାର୍ଡ଼ କପି ପଠାଇବା ଫର୍ମ ସହିତ, ତ ତା'ର ଲାଷ୍ଟ ଡେଟ୍ ରହୁଛି 29 ସେପ୍ଟେମ୍ବର। ଏବଂ ଯେଉଁଠି ରହିଛି ଅବଜେକ୍ସନ୍ ଇନଭାଇଟେସନ୍, ଆମେ ଯେଉଁ ଆପ୍ଲିକେସନଟିକୁ ଫର୍ମଟିକୁ ପକାଇବା, ତା'ର ଅବଜେକ୍ସନ୍ କ'ଣ କ'ଣ ରହିଛି, ସେଇଟା ଆମେ 9ରୁ 20 ଅକ୍ଟୋବର ଭିତରେ ରାଇଜ୍ କରିପାରିବା। ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ବାହାରୁଛି, ତ ସେଇଟା 27 ଅକ୍ଟୋବରରେ ବାହାରି ପଡ଼ିବ। ତ ଆମର ଲାଷ୍ଟ ଡେଟ୍ ରହିଛି ଯେଉଁଠି ଆମେ ହାର୍ଡ଼ କପି ଆପ୍ଲିକେସନଟିକୁ ହାର୍ଡ଼ କପି ପଠାଇବା 29 ସେପ୍ଟେମ୍ବର। ଫର୍ମ କଥା ହେବା, ତାହେଲେ ଏଇ ଫର୍ମାଟ୍ ମଧ୍ୟରେ ଆମେ ଆପ୍ଲାଏ କରିବା ଦୁଇଟି ପୋଷ୍ଟ ପାଇଁ, ପ୍ରୋଜେକ୍ଟ ଡାଇରେକ୍ଟର ପୋଷ୍ଟ ପାଇଁ। ନିଅନ୍ତୁ ଆପ୍ଲିକେସନ୍ ଫର୍ମଟି, ଯେଉଁଟା ଆପଣଙ୍କୁ ww.kalahandi.nic.in ମିଳିପାରିବ। ତାକୁ ଡକୁମେଣ୍ଟସ୍ କ'ଣ କ'ଣ ଆମେ ଆଟାଚ୍ କରିବା? ତ ଡକୁମେଣ୍ଟସ୍ ରହିଛି ଆପ୍ଲିକେସନ୍ ଫର୍ମ ଭଲସେ ଫିଲ୍ଅପ୍ କରିବା, colour passport size latest photograph ଯେଉଁ ରହିଛି 3 into 5 into 2.5 centimetre, ଯେଉଁ ପାସପୋର୍ଟ ଆମେ ଆଫିକ୍ସ କରିବା। ତା ସହିତ ଆଟେଷ୍ଟେଡ଼ କପି, ଆପଣଙ୍କ ଯାହା ସାର୍ଟିଫିକେଟ୍ସ ରହିଲା, କ୍ୱାଲିଫିକେସନ୍ସ ହେଉ କିମ୍ବା ଏକାଡେମିକ୍ର ହେଉ କିମ୍ବା ଅଦର କ୍ୱାଲିଫିକେସନ୍ ହେଉ, ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆମେ ଆଟାଚ୍ କରିବା। ଏବଂ ଗୋଟେ ସେଲ୍ଫ ଆଡ୍ରେସ୍ଡ, ଆପଣଙ୍କର ସେଲ୍ଫ ଆଡ୍ରେସ୍ ଗୋଟେ ଏନଭଲପ୍ ପଠାଇବା। ଆମେ ଆପ୍ଲିକେସନକୁ ଆପ୍ଲାଏ କରିବା କଥା ହେବା, ତାହେଲେ ଲାଷ୍ଟ ଡେଟ୍ ରହିଛି 29 ସେପ୍ଟେମ୍ବର 2018। ଯେଉଁଟା ଆମେ ଫର୍ମଟି ଆମେ ଡାଉନଲୋଡ଼ କରିବା, ତା ୱେବ୍ ଆଡ୍ରେସ୍ ରହିଛି ww.kalahandi.nic.in। ଏଇଥିରୁ ଆମେ ଫର୍ମଟିକୁ ଡାଉନଲୋଡ଼ କରିପାରିବା। ତ ମୁଁ ଆଡ୍ରେସ୍ ଆଉଥରେ କହିଦେଉଛି। ତ ଆଡ୍ରେସ୍ ରହିଛି project director, DRDA, Bhawanipatna, district Kalahandi. ତ ପିନ୍ ରହିଛି 766001। ତ ଆମେ କେବଳ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆମେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଜବ୍ ସହିତ। ଜୟ ଜଗନ୍ନାଥ।